ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ଠାରେ ଫୁଟିଲା ଗୁଳି। ବ୍ୟବସାୟୀଙ୍କୁ 2 ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଶେରଗଡ଼ ବଜାରରେ ଭାଗବତ ରାଉତ ହୋଲସେଲ୍ ବେପାର କରନ୍ତି। ଆଜି ଦ୍ୱିପହର ବେଳେ 5 ଜଣ ଯୁବକ ଦୁଇଟି ବାଇକ୍ରେ ଭାଗବତଙ୍କ ଦୋକାନକୁ ଆସିଥିଲେ। ସେଠାରେ ଭାଗବତଙ୍କୁ 2 ଜଣ ଯୁବକ ଭୁଜିଆ ପ୍ୟାକେଟ୍ ମାଗିଥିଲେ। ଭାଗବତ ଭୁଜିଆ ଦେବାକୁ ନଇଁ ପଡ଼ିବାରୁ ଯୁବକ 2 ଜଣ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଦୌଡ଼ିବାରେ ଲାଗିଥିଲେ। ତାଙ୍କ ପଛରେ ଭାଗବତ ଦୌଡ଼ୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗୁଳି ଭାଗବତଙ୍କ ମୁଣ୍ଡ ଓ ବାମ ହାତରେ ବାଜିଥିବା ବେଳେ ତାଙ୍କୁ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭାଗବତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ହାର ଛିନତାଇ ଯୋଗୁଁ ଏମିତି ଘଟଣା ଘଟିଥିବା କୁହାଯାଉଛି। ଅନ୍ୟପଟେ ପୂଜା ମାହୋଲରେ ଗୁଳିକାଣ୍ଡ ଘଟଣା ବାଲେଶ୍ୱରର ଅସାମାଜିକଙ୍କ ଦୌରାତ୍ମ୍ୟ ବୟାନ କରୁଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।